Audio Jungle. Audio Jungle.
Hello everyone, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜି ପୁଣି ଆଉ ଥରେ କୁଆଡ଼େ ଯାଉଛୁ ଭାବୁଛନ୍ତି ନା? ତ ଆମେ ଯାଉଛୁ ଆକ୍ଚୁଆଲି ସମ୍ବଲପୁର ଟ୍ରିପ୍ରେ। ବାପା ମମି ବି ଆସିଛନ୍ତି ଆଉ ବହୁତ କମ୍ ଦିନ ଥିଲା ଝାରସୁଗୁଡ଼ାରେ, ତ ସେଥିପାଇଁ ଆମେ ଟିକେ ସେପଟ ଏରିଆ ଏକ୍ସପ୍ଲୋର୍ କରୁଥିଲୁ। ଆଉ ଏଇଠି ଆମେ ବାହାରି ଯାଇଥିଲୁ ସମ୍ବଲପୁର। ଅଲୱେଜ୍ ଲେଟ୍, ଜଲ୍ଦି ବି ଆମକୁ ବାହାରିବାର ଥିଲା, ହେଲେ ଆଜି ବି ଲେଟ୍ ହେଇଯାଇଥିଲୁ, ତ ପ୍ଲାନ୍ ବି କିଛିଟା ସେଥିପାଇଁ ଚେଞ୍ଜ ହେଲା। ହେଲେ ବାଟରେ ଅଛୁ, ଦେଖିବା କେତେଟା ଜାଗା କଭର୍ କରିପାରୁଛୁ। ଚାରିଟା ଜାଗା ଯିବାର ଅଛି, ତ କେତେ ଦୂର ପସିବଲ୍ ହେଉଛି ସେଇଟା ତ କହି ହେଉନି। ସେଥିପାଇଁ ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ। ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ ହେଉଛି, ମୁଁ ସେୟାର କରିବି। ଆଉ ଏଇଟା ଆମେ ସମ୍ବଲପୁର, ଝାରସୁଗୁଡ଼ାରୁ ସମ୍ବଲପୁରକୁ ଯାଉଛୁ ବାଟରେ। ଆଉ ହଁ, ଭିଡ଼ିଓ ବହୁତ ଲେଟ୍ରେ ପକାଉଛି ମାନୁଛି, କିନ୍ତୁ କ'ଣ କରିବା, ବହୁତ କିଛି ଲାଇଫ୍ର ଚେଞ୍ଜେସ୍ ଆସିଯାଇଛି ଆଉ ଛୁଆକୁ ନେଇକି ପସିବଲ୍ ହେଉନଥିଲା ଭିଡ଼ିଓ ବନେଇବା, ତ ସେଥିପାଇଁ ଲେଟ୍ ହେଲା। ଆମେ ବି ସିଫ୍ଟ ହେଲୁ, ଓଡ଼ିଶା ବାହାରେ ଆସିକି ରହିବା, ଏଠି ସବୁ ମ୍ୟାନେଜ୍ କରିବା। ଆଗକୁ ଆଗକୁ ଭିଡ଼ିଓରେ ମୁଁ ସବୁ ଡେଲି ବ୍ଲଗ୍ସରେ ସେୟାର କରିବି। ବଟ୍ ଏଇଠି ଚାଲନ୍ତୁ ଦେଖିବା ସେଇଦିନ କ'ଣ କ'ଣ ସବୁ ଆମେ କରୁଥିଲୁ, କ'ଣ ନାହିଁ। ତ ଆମେ ପହଞ୍ଚା ପହଞ୍ଚି ହେଇଯାଇଥିଲୁ ଆଉ ଯାଇକି ପହଞ୍ଚି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଆମକୁ ଫାର୍ଷ୍ଟ ଯିବାର ଥିଲା ମା ସମଲେଶ୍ୱରୀଙ୍କ ମନ୍ଦିର, ବଟ୍ ଯାଇପାରୁନଥିଲୁ, କାହିଁକିନା ସେଠି ବହୁତ ଜଲ୍ଦି ପହଡ଼ ପଡ଼ିଯାଏ। 11:30 ମେ ବି ପହଡ଼ ପଡ଼ିଯାଏ। ଏଠି ଭୋଗ କିଣିକି ଆମେ ମାଆଙ୍କ ଦର୍ଶନ ପାଇଁ ଯାଉଥିଲୁ। ପଛରେ ମୋ ଝିଅର ବ୍ୟାକଗ୍ରାଉଣ୍ଡ ଭଏସ୍ ଆସୁଛି, ଶୁଣୁଥିବେ। ସିଏ ବି ବୋଧେ ତା ଏକ୍ସପିରିଏନ୍ସ ସେୟାର କରୁଛି। ସେ ତ ଶୋଇ ପଡ଼ୁଥିଲା ସେତେବେଳକୁ, ଖାଲି ଶୋଉଥିଲା। ଗାଡ଼ିରେ ବସିଲା ମାନେ ଶୋଉଥିଲା, କୁଆଡ଼େ ବି ଯାଉଥିଲୁ ଶୋଉଥିଲା, କିଛି ହଇରାଣ କରୁନଥିଲା। ଏବେ ତା'ର ବଦମାସି ଏତେ ବେଶୀ ହେଇଗଲାଣି। ସେ ସବୁ ଛୋଟ ଛୋଟ ଜିନିଷ ତା'ର ମୁଁ ସେୟାର କରିବି, ଡେଲି ବ୍ଲଗ୍ସ ବି ଆଣିବି। ଏବେ ବହୁତ ସେଟଲ୍ ଡାଉନ୍ ହେଇଗଲୁଣି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଡେଲି ବ୍ଲଗ୍ସ ଆଣିବୁ ବୋଲି ଡିସାଇଡ଼୍ କରୁଛୁ। ତ ଆପଣଙ୍କ ଭଲ ପାଇବା, ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋଟିଭେଟ୍ ହେବ ଆମେ ନିଶ୍ଚିତ ଭାବରେ। ଆଉ ଏଇଠି ମାଆଙ୍କ ପୀଠକୁ ଆସିଲା ମାନେ ଏତେ ବଢ଼ିଆ ଲାଗେ। ଆମେ ତ ଆଗରୁ ବି ଆସିଥିଲୁ, ବାପା ମମିଙ୍କୁ ନେଇକି ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଉ ଝିଅର ବି ଫାର୍ଷ୍ଟ ଟାଇମ୍ ଥିଲା। ତ ଶୁଣନ୍ତୁ, ଏତେ ବ୍ୟାକଗ୍ରାଉଣ୍ଡରେ ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଥିଲା କି ଏମିତି ଘଣ୍ଟିର ଆୱାଜ, ବହୁତ ହି ସୁଦିଂ ଲାଗୁଥିଲା। ମାନେ ଜମା ଆସିବାକୁ ହିଁ ଇଚ୍ଛା ହୁଏନି। ଏତେ ବଢ଼ିଆ ଜାଗା ଏଇଟା, ମାନେ ଯେତେ ଆସିଲେ ବି ବଢ଼ିଆ ଲାଗେ, ସୁନ୍ଦର ଲାଗେ। ମୋ ଝିଅ ବି ତା'ର ଏକ୍ସପିରିଏନ୍ସ କହୁଛି, ଶୁଣିପାରୁଥିବେ। ଆଉ ମୁଁ ତ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ତ ସବୁ ଜାଗାରେ କ୍ୟାପଚର୍ କରିଦେଉଥିଲି ମୋମେଣ୍ଟ ସବୁ। ଆଉ ଏବେ ପରେ ଭଏସ୍ ଓଭର୍ ଦେଉଛି। କିଛିଟା ଜାଗାରେ ମୁଁ ଭଲସେ କରିବାକୁ ଟ୍ରାଏ କରିଥିଲି। ଆଉ ଏତେ କାମ୍ ଥିଲା ସେଠି, ପରିବେଶଟା ଏତେ ଶାନ୍ତ, ଏତେ ସୁନ୍ଦର ଥିଲା। ଏଇଟା ନବରାତ୍ରର ଟାଇମ୍ ଥିଲା। I no ଏତେ ଲେଟ୍ ଭିଡ଼ିଓ ଆଣୁଛି, ବଟ୍ ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଉ ବହୁତ ହି ପପୁଲାର ଜାଗା, ସମସ୍ତେ ତ ଜାଣିଥିବେ ମା ଘଣ୍ଟେଶ୍ୱରୀଙ୍କ ବିଷୟରେ, ଘଣ୍ଟେଶ୍ୱରୀ ମନ୍ଦିର ବିଷୟରେ। ମାନେ ଘଣ୍ଟିର ଆୱାଜଟା ହିଁ ଏତେ ସୁନ୍ଦର। ଆଉ ଏଇଠି ମାଆଙ୍କ ପାଖରେ ଦୀପ ଜଳେଇକି ସମସ୍ତଙ୍କର ମଙ୍ଗଳ କାମନା କରିଥିଲି। ଆଉ ମୋ ଝିଅର ବି ବୁଲାବୁଲି ସେତେବେଳକୁ ତ ସିଏ ବୁଲାବୁଲିରେ ବହୁତ ବଢ଼ିଆ କୋଅପରେଟ୍ କରୁଥିଲା। ଏବେ ବି କରୁଛି, ନୋ ଡାଉଟ୍। ହଁ, ଏବେ ବି କରୁଛି। ସିଏ ବି ବ୍ୟାକଗ୍ରାଉଣ୍ଡରେ ହଁ ହଁ କହୁଛି। ଏବେ ବି ବୁଲାବୁଲି କହିଲେ ସେ ଆଗ। ତ ଏଇଠି ଦୀପ ଜଳେଇ ସାରିଲା ପରେ ଆମେ ଡିସାଇଡ଼୍ କରିଥିଲୁ କୁଆଡ଼େ ଯିବୁ। ତ ଆମେ ଯାଇଥିଲୁ ତାପରେ ହୀରାକୁଦ, କାହିଁକିନା ମା ସମଲେଶ୍ୱରୀଙ୍କ ମନ୍ଦିରରେ 4ଟାରେ ପରେ ଯାଇକି ସେଠି ପହଡ଼ ଫିଟିବାର ଥିଲା। ତ ସେଥିପାଇଁ ଆମେ ଏଇଠି କାମ ରହିଲୁ କିଛି ସମୟ ଆଉ ବାଟରେ ଲଞ୍ଚ ବି କରିଥିଲୁ। ମୁଁ ଏତେଟା କ୍ୟାପଚର୍ କରିପାରିନଥିଲି, ତ ଡାଇରେକ୍ଟ ଚାଲନ୍ତୁ ଦେଖାହେବ ଆମର ହୀରାକୁଦ। ହେଲା, ଆମେ ଅଛୁ ପୁରା ସମ୍ବଲପୁର ଟପ୍ରେ। ଏଠି କେହି ବି ଆଉ ନାହାନ୍ତି। ଆମେ ପୁରା ବଢ଼ିଆ ଟାଇମ୍ରେ ଆସିଛୁ।
ପୁରା ଖାଲି।
ଶାନ୍ତିରେ ବୁଲୁ।
କେହି ନାହାନ୍ତି।
ଆଉ ମମି ବାବାଙ୍କୁ ଦେଖେଇ ଦିଅ, ସେ ତଳେ ଡିମ୍ପିକୁ ଧରିକି ବସିଛନ୍ତି।
ଏ ଦେଖନ୍ତୁ ହୀରାକୁଦ ଡ୍ୟାମ୍।
ବହୁତ ସୁନ୍ଦର ଜାଗାଟା ହେଇଛି ନା? ଆମେ ଲାଷ୍ଟ ସେପଟ ଏଣ୍ଡକୁ ଗାନ୍ଧୀ ମିନାର କେତେ ବଢ଼ିଆ ଲାଗୁଛି ନା?
ମସ୍ତ ଜାଗାଟା ହେଇଛି।
ଏପଟେ ଦେଖ, ଏପଟେ ଦେଖ।
ରିଆନା ଏଠି ତଳେ ବସିଛି।
ଅଜା ଏଇ ପାଖରେ ଅଛି ସେ। ଦେଖାଯାଉଛି। କେତେ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ଜାଗାଟା ନା?
रुको मैं।
ଏପଟେ ଆଉ କିଛି ନା।
क्या नज़ारा है भाई!
ଆମେ ତଳେ ସେପଟେ ଗୋଟେ ଯୋଉ ରାସ୍ତାରେ ଯାଇଥିଲା, ସେଇ
ଯିବା ଯିବା, पीछे जाओ। बस बस बस, रुको रुको। ଟଙ୍ଗ ଟଣ।
ବାସ୍ ବାସ୍ କହିଲେ ତ ମୋର ଭିଡ଼ିଓଟା ଖରାପ ହବ।
ଇଏ ଦେଖନ୍ତୁ ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାର। ଏଠି ଅଛି ବହୁତ ସାରା ଜଳ, କିନ୍ତୁ ଏ ଜଳକୁ ଆମେ ପିଇ ପାରିବାନି କି ଚାହିଁଲେ ମଧ୍ୟ ପାଖକୁ ଯାଇପାରିବାନି।
ଗାଧେଇ ପାରିବାନି।
ଗାଧେଇ ବି ପାରିବାନି, ବାସ୍ ଦେଖିପାରିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବା।
ଜଳ ଜଳ ଜଳ।
ଜଳ ହିଁ ଜଳ, ଚାରିଆଡ଼େ ଜଳ, ଜଳ ବିନା ଆଉ କିଛି ନାହିଁ। ଦେଖନ୍ତୁ, ଏ ହେଉଛି ନେହେରୁ ମିନାରର ଦୃଶ୍ୟ। ଆଉ ଇଏ ମୋ ସ୍ତ୍ରୀ।
ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଜାଗା।
ଓକେ।
ହୀରାକୁଦ ବୁଲି ସାରିଲା ପରେ ଆମେ ଆସିଲୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ଦର୍ଶନ କରିସାରିଲା ପରେ ଡାଇକ୍ ବାଟ ଦେଇ ଝାରସୁଗୁଡ଼ା ରିଟର୍ନ ଆସିଥିଲୁ। ଆକ୍ଚୁଆଲି ଡାଇକ୍ ବାଟ ଦେଇ ଆମେ ଏଥିପାଇଁ ଆସିଲୁ, ଏକ ତ ଟୋଲ୍ ଟ୍ୟାକ୍ସ ବଞ୍ଚିଯିବ, ସେକେଣ୍ଡରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କିଛି ଟାଇମ୍ ମିଳିଯିବ। ଏ ଡାଇକ୍ ଭ୍ୟୁଟା ଟୁୱାର୍ଡସ୍ ଝାରସୁଗୁଡ଼ା ପଡ଼େ। ଇଭିନିଂ ଟାଇମ୍ରେ କିଛି ଟାଇମ୍ ସେଠି ରହିକି ସ୍ପେଣ୍ଡ କଲେ ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ଡାଇକ୍ ଆଜି ପୁରା ଲଭର୍ସ ପଏଣ୍ଟ ଲାଗୁଛି। ଯୁଆଡ଼େ ଦେଖ ଟୋକା ଟୋକି ବୁଲୁଛନ୍ତି। ସେ ଦେଖ, ପାଣି ଭିତରେ ପଶିଗଲେଣି ସେମାନେ ଗୋଟେ। ଏପଟେ ରାସ୍ତାରେ ବି ବୁଲୁଛନ୍ତି। ଯାହା ହଉ, ଏନ୍ଜୟ କରୁଛନ୍ତି ଲାଇଫକୁ। ୱିଣ୍ଟର ଟାଇମ୍ରେ ଇକୋ ରିଟ୍ରିଟ୍ ପଡ଼ିଥାଏ ଏଇଠି। ଇକୋ ରିଟ୍ରିଟ୍ ଟାଇମ୍ରେ ଆସିଲେ ଆପଣ ୱାଟର ସ୍ପୋର୍ଟସର ମଜା ନେଇପାରିବେ। ଗାଡ଼ି ଭିତରୁ କିଛି ଟାଇମ୍ ଏନ୍ଜୟ କଲୁ, ଦେନ୍ ଭାବିଲୁ କି ଟିକେ ତଳକୁ ଓହ୍ଲେଇବାକୁ ପଡ଼ିବ। ରାସ୍ତାରେ ପାର ହେଇଗଲେ ତ ହବନି, ଆସିଛୁ ଯେହେତୁ କିଛି ଟାଇମ୍ ଠିଆ ହେଇକି ଖୋଲା ପବନରେ ଏନ୍ଜୟ କରିବାକୁ ପଡ଼ିବ। କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବାହାରିଥିଲୁ ଝାରସୁଗୁଡ଼ାକୁ। କଣ ପାଇଁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା ଏବଂ ବେବି ବି ଦିନ ସାରା ବୁଲିକି ପୁରା ଟାୟାର୍ଡ ଲାଗୁଥିଲା। ସେଥିପାଇଁ ଆଉ ଡେରି ନ କରିକି ଆମେ ବାହାରିଲୁ ଝାରସୁଗୁଡ଼ା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.